ପଞ୍ଚାୟତିରାଜ ଦିବସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଗରୁ ମାର୍ଚ୍ଚ 5 ତାରିଖରେ ପାଳିତ ହେଉଥିଲା ପଞ୍ଚାୟତିରାଜ ଦିବସ, କିନ୍ତୁ ଏବେ ବିଜେପି ସରକାର ତାହାକୁ ଏପ୍ରିଲ 24 ତାରିଖକୁ ପରିବର୍ତ୍ତନ କରିଦେଲେ। କଥା ଉଠୁଛି, ଏପ୍ରିଲ 24 ତାରିଖରେ ସାରା ଭାରତବର୍ଷରେ ପାଳନ ହୁଏ ପଞ୍ଚାୟତିରାଜ ଦିବସ, କିନ୍ତୁ ଓଡ଼ିଶା କ'ଣ ଭିନ୍ନ କି ନା କାଳି ଗାଈର ଭିନ୍ନ ଗୋଠ ଭଳି ଓଡ଼ିଶାରେ ପରିବର୍ତ୍ତନ ହେବ ଏଇ ନୀତି? କିନ୍ତୁ ଏବେ ଏପ୍ରିଲ 24କୁ ପୁଣି ଘୁଞ୍ଚେଇ ଦେଇଛନ୍ତି ବିଜେପି ସରକାର। ଏବେ ଯେଉଁ ପଞ୍ଚାୟତିରାଜ ଦିବସକୁ ନେଇ କଳ୍ପନା ଜଳ୍ପନା ଚାଲିଛି, ଆଉ ବିଜେଡ଼ି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ ମଧ୍ୟ କରିଛି, ପ୍ରକୃତରେ ଏହା କେତେ ଯଥାର୍ଥତା, ଏହାକୁ ନେଇ ଆମେ ଏବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁରେଶ କର। ସ୍ୱାଧୀନତା ଦିବସ କେବେ ପାଳନ ହୋଇଥିଲା?
1947 ଅଗଷ୍ଟ 15 ତାରିଖ।
ଆମେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରୁଛେ?
ଜାନୁଆରୀ 26।
ସାରା ଭାରତ ବର୍ଷରେ ପଞ୍ଚାୟତିରାଜ ଦିବସର ତାରିଖଟା କେତେ?
ଏପ୍ରିଲ 24।
ଯଦି ଆପଣ କହୁଛନ୍ତି ଏପ୍ରିଲ 24 ତାରିଖ ବୋଲି, ତାହେଲେ ଓଡ଼ିଶାରେ କ'ଣ ସବୁ ସମ୍ବିଧାନଠୁ ଅଲଗା? ତେବେ ମାର୍ଚ୍ଚ 5ରେ କିଭଳି ପାଳନ ହେଉଥିଲା ପଞ୍ଚାୟତିରାଜ ଦିବସ?
ଶୁଣନ୍ତୁ, ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ସରକାର ଥିଲା, ସେତେବେଳେ ପଞ୍ଚାୟତ ବ୍ୟବସ୍ଥାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାକୁ ଜାତୀୟ ସ୍ତରରେ ଭାରତ ସରକାର ମଧ୍ୟ ଗ୍ରହଣ କରିଥିଲେ। ତେବେ ଏ ପ୍ରସଙ୍ଗରେ ଯେତେବେଳେ ମୁଁ ମୋର ନିଜସ୍ୱ ମତାମତ ରଖିବି, ତତ୍କାଳୀନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏଇ ପଞ୍ଚାୟତରାଜ ଦିବସ ପାଳନର ପ୍ରକ୍ରିୟା ଆରମ୍ଭ କରିଥିଲେ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। 2000 ମସିହାରେ ଯେତେବେଳେ ରାଜ୍ୟରେ ବିଜେଡ଼ି ସରକାର ଗଠନ ହେଲା, ବିଜୁବାବୁଙ୍କ ନାଁରେ ବିଜେଡ଼ି ଦଳ ତିଆରି ହେଲା, ତ ତାଙ୍କର ସ୍ମୃତି ପାଇଁ, ତାଙ୍କୁ ଉଚ୍ଚା ରଖିବା ପାଇଁ, ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଟଲ୍ ମ୍ୟାନ୍ ପାଇଁ ରାଜ୍ୟ ସରକାର ସେଇ ପଞ୍ଚାୟତରାଜ ଦିବସକୁ ତାଙ୍କର ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ପାଳନ କରୁଥିଲେ। ଏବେ ରାଜ୍ୟରେ ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ରହିଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଏପ୍ରିଲ 24 ସାରା ଦେଶ ପଞ୍ଚାୟତରାଜ ଦିବସ ପାଳନ କରିବ, ଏହା ସତ୍ୟ। ମାତ୍ର ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ରହିଛି ଯେ ଯଦି ଆମେ ରାଜ୍ୟର ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଛୁଟି ଦିବସ ପାଳନ କରୁନୁ, ତେବେ ବିଜୁବାବୁଙ୍କ ପାଇଁ କାହିଁକି କରିବୁ? ଏଇ ହେଉଛି ତାଙ୍କର ଯୁକ୍ତି। ତେବେ ବିଜୁବାବୁ ଟିକିଏ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଭିନ୍ନ, ତାକୁ ବର୍ତ୍ତମାନର ବିଜେପି ସରକାର ମଧ୍ୟ ଗ୍ରହଣ କରିଛନ୍ତି, ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ ଗ୍ରହଣ କରିଛନ୍ତି। ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବାରୁ ବିଜୁବାବୁ ତାଙ୍କ ପାଇଁ କିଛି ଭିନ୍ନତା ତାଙ୍କ ନାମରେ ଗଠିତ ହୋଇଥିବା ବିଜେଡ଼ି ଆଶା କରୁଥିଲା। ସରକାରୀ କ୍ୟାଲେଣ୍ଡରରେ ରହିଥିଲା ପଞ୍ଚାୟତରାଜ ଦିବସ ଛୁଟି ଦିନ। ଏବେ ବର୍ତ୍ତମାନର ବିଜେପି ସରକାର ବିଜୁବାବୁଙ୍କୁ ଅସମ୍ମାନ କରିନି, ବରଂ ବେଶୀ ସମ୍ମାନ ଦେଇଛି। ତାଙ୍କ ଜୟନ୍ତୀ ଦିନ ରାଜ୍ୟସ୍ତରୀୟ ଉତ୍ସବ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କରିଛନ୍ତି। ତେଣୁ ତାକୁ ସାଧାରଣରେ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ତେବେ ଛୁଟିଟିକି କ୍ୟାନସଲ୍ କରି ଦିଆଯିବାରୁ ବା ବାତିଲ କରି ଦିଆଯିବାରୁ ତାକୁ ନେଇକି ବିରୋଧାଭାସ ଆସିଛି। ବିଜେଡ଼ି ବିରୋଧ କରୁଛି, ସାଧାରଣ ଲୋକ ମଧ୍ୟ ଏ ବିଷୟରେ ଅନେକ ମତାମତ ଦେଇସାରିଲେଣି। ତେଣୁ ଆମେ ଆଶା କରିବା ରାଜ୍ୟ ସରକାର ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ ନେଇକି, ପ୍ରବାଦ ପୁରୁଷଙ୍କର ବ୍ୟକ୍ତିତ୍ୱକୁ ନେଇକି ପୂର୍ବ ପଞ୍ଚାୟତରାଜ ଦିବସ ପାଳନ କରିବାର ତାଙ୍କ ଜୟନ୍ତୀ ଦିନରେ ପାଳନ କରିବେ ନା ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ପାଳନ କରିବେ, ତାହା ସରକାରଙ୍କ ଉପରେ ନିର୍ଭର କରେ। ମୋର ମତ, ବିଜୁବାବୁଙ୍କ ସମ୍ମାନ ପାଇଁ ଜୟନ୍ତୀ ପାଳନ ଭଲ ଭାବରେ କରାଯାଉ, ମାତ୍ର ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାକୁ ରାଜ୍ୟ ସରକାର ଯେପରି ଗ୍ରହଣ କରିଛନ୍ତି ତାହା ଗ୍ରହଣ କରାଯାଉ। ଏଇଟା ମୋର ବ୍ୟକ୍ତିଗତ ମତ।
ଆପଣ କହିଲେ ଠିକ୍ ଅଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ କାହାର କୌଣସି ପ୍ରଶ୍ନ ଉଠାଇବାର ଚାନ୍ସ ମଧ୍ୟ ନାହିଁ। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି, ଯାହା ଏକ ସାମ୍ବିଧାନିକ ବ୍ୟବସ୍ଥା, ତାକୁ କ'ଣ ଆମେ ପରିବର୍ତ୍ତନ କରିପାରିବା?
ନାଇଁ, ସାମ୍ବିଧାନିକ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ରରେ କେମିତି ପରିବର୍ତ୍ତନ କରିବା?
ତେବେ ଆପଣ କେମିତି ଯଦି ପରିବର୍ତ୍ତନ କରିପାରିବା ନାହିଁ, ତେବେ ପଞ୍ଚାୟତିରାଜ ଦିବସକୁ କେମିତି ଓଡ଼ିଶାରେ କିଭଳି ଭାବେ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉ?
ନାଇଁ, ମାର୍ଚ୍ଚ 5 ତାରିଖରେ ପାଳନ କରିବା ପାଇଁ ଏଥିପାଇଁ ସରକାର ଚାହିଁନାହାନ୍ତି, ବିଜେପି ସରକାର ଚାହିଁନାହାନ୍ତି ଯେ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ଜାତୀୟ ଦଳ ହିସାବରେ ସେମାନେ ଏହାକୁ ଗ୍ରହଣ କରିଛନ୍ତି।
ତେବେ ଆଞ୍ଚଳିକ ଦଳ ଭାବରେ ବିଜୁବାବୁଙ୍କୁ ନିଚା ଦେଖିବାକୁ ବିଜେଡି କେବେ ହେଲେ ଚାହିଁବ ନାହିଁ। ତେଣୁ ଏଇ ହେଉଛି ପ୍ରକୃତ କଥା।
ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ସହ, କିନ୍ତୁ ଅନେକ ଲୋକଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି, ଆମର ସାଧାରଣତନ୍ତ୍ର ଦିବସ ହେଉ ବା ସ୍ୱାଧୀନତା ଦିବସ ହେଉ, ଏମାନେ ସେଇ ତାରିଖକୁ ପରିବର୍ତ୍ତନ କରିନାହାନ୍ତି।